କିଏ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି? ପ୍ରମିଳା ମଲ୍ଲିକ ନା ସରଳା ଦେବୀ? ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ବାଚସ୍ପତି ହେବା ପରେ ଏନେଇ ବିତର୍କ ଆରମ୍ଭ ହୋଇଛି। ବିଶେଷ କରି ସୋସିଆଲ ମିଡିଆ ଏହାକୁ ନେଇ ଦୁଇ ଭାଗ ହୋଇଯାଇଛି। କିଛି ପ୍ରମିଳା ମଲ୍ଲିକଙ୍କ ସପକ୍ଷରେ ମତ ରଖୁଥିବା ବେଳେ ଆଉ କିଛି ସରଳା ଦେବୀଙ୍କ ସପକ୍ଷରେ ମତ ଦେଉଛନ୍ତି। ତେଣୁ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାହିଁକି ଏହାକୁ ନେଇ ବିବାଦ? ଦ୍ୱନ୍ଦ୍ୱ ପଛରେ କ'ଣ ରହିଛି କାରଣ? ଏହାକୁ ଭଲ ଭାବରେ ବୁଝିବାକୁ ହେଲେ ସରଳା ଦେବୀଙ୍କ ସମ୍ପର୍କରେ କିଛି ଜାଣିବାକୁ ହେବ। 1904 ମସିହାରେ ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ସରଳା ଦେବୀ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନିଜର ଓଜସ୍ୱିନୀ ଭାଷଣ ଯୋଗୁଁ ଅଗ୍ନିବର୍ଷୀ ନେତ୍ରୀ ଭାବରେ ସେ ପରିଚିତ ହୋଇଥିଲେ। ସ୍ୱାଧୀନତା ପୂର୍ବରୁ 1937 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହ ବିଧାନସଭାର ପ୍ରଥମ ମହିଳା ସଦସ୍ୟ ହୋଇଥିଲେ। 1937ରେ ଗଠିତ ବିଧାନସଭାରେ ବାଚସ୍ପତି ହୋଇଥିଲେ ମୁକୁନ୍ଦ ପ୍ରସାଦ ଦାସ ଏବଂ ଉପବାଚସ୍ପତି ହୋଇଥିଲେ ନନ୍ଦକିଶୋର ଦାସ। ତେବେ ବିଧାନସଭାରେ ଅଧ୍ୟକ୍ଷତା କରିବାର ସୁଯୋଗ ସରଳା ଦେବୀଙ୍କୁ ମିଳିଥିଲା। ତେଣୁ ସେ ହିଁ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଅନେକ ଯୁକ୍ତି ବାଢ଼ିଥାନ୍ତି। ସରଳା ଦେବୀଙ୍କର ୱିକିପିଡିଆରେ ମଧ୍ୟ ଏନେଇ ଉଲ୍ଲେଖ ରହିଛି। ଓଡ଼ିଶା ରାଜନୀତି ଇତିହାସ ଲେଖିଥିବା ଉଦ୍ଧବ ଚରଣ ନାୟକଙ୍କ ମତରେ ସରଳା ଦେବୀ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି।
ସେଦିନ ଯେହେତୁ ବାଚସ୍ପତି ନାହାନ୍ତି, ମୁକୁନ୍ଦ ପ୍ରସାଦ ଦାସ ନାହାନ୍ତି ଏବଂ ଉପବାଚସ୍ପତି ନନ୍ଦକିଶୋର ଦାସ ନାହାନ୍ତି, ସେଠି ଆମର ଜଣେ ସିନିୟର ସ୍ୱାଧୀନତା ସଂଗ୍ରାମୀ ତଥା ମହିଳା କିଏ ଆମର ସରଳା ଦେବୀଙ୍କୁ ଗୃହ ସର୍ବସମ୍ମତିକ୍ରମେ କହିଲା ଯେ ଆପଣ ନିଶ୍ଚିତ ଭାବରେ ବାଚସ୍ପତି ଭାବରେ ଆଜି କାର୍ଯ୍ୟକ୍ରମ ଗ୍ରହଣ କରିବେ। ଏଣୁ ସେ ଗୋଟିଏ ଦିନ ପାଇଁ ସେ ବାଚସ୍ପତି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ଏବଂ ବାଚସ୍ପତି ମଧ୍ୟ ହୋଇଥିଲେ।
ତେବେ ଏହା ସହ ଅନେକ ଏକମତ ହୋଇନାହାନ୍ତି। ଓଡ଼ିଶା ବିଧାନସଭା ୱେବସାଇଟ୍ରେ ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ନାହିଁ। ଏ ହେଉଛି ୱେବସାଇଟ୍ରେ ଥିବା ବାଚସ୍ପତିଙ୍କ ତାଲିକା। ଏଥିରେ ସ୍ୱାଧୀନତା ପୂର୍ବ ଓ ପରର ସମସ୍ତ ବାଚସ୍ପତିଙ୍କ ନାଁ ଉଲ୍ଲେଖ ରହିଛି। ଏହି ତାଲିକାକୁ ଦେଖିଲେ ଜଣାପଡୁଛି ପ୍ରମିଳା ମଲ୍ଲିକ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ବିଧାନସଭାରେ ଲାଗିଥିବା ବାଚସ୍ପତିଙ୍କ ଫଳକରେ ମଧ୍ୟ ସରଳା ଦେବୀଙ୍କର ନାଁ ନାହିଁ।
ସେତେବେଳେ ବି ପ୍ୟାନେଲ ବ୍ୟବସ୍ଥା ଥିଲା, ଯାହା ବିଧାନସଭାର ବିବରଣୀରୁ ଜଣାପଡ଼େ। ମୁଁ ଯେତିକି ନିଜେ ଅନୁଧ୍ୟାନ କରିଛି, ସେତେବେଳେ ପ୍ୟାନେଲ ବ୍ୟବସ୍ଥା ଥିଲା। କେଉଁଠି ଗୋଟେ କାଗଜ ନାହିଁ ଯେ ସରଳା ଦେବୀ ବାଚସ୍ପତି ହିସାବରେ ଦିନକ ପାଇଁ କ'ଣ କିଏ ବାଚସ୍ପତି ହିସାବରେ ନିର୍ବାଚିତ ହୁଅନ୍ତି? ଦିନକ ପାଇଁ ତ କେହି ବାଚସ୍ପତି ଭାବରେ ନିର୍ବାଚିତ ହୁଅନ୍ତି ନାହିଁ। ତେଣୁ ବାଚସ୍ପତି ନିର୍ବାଚନରେ ସରଳା ଦେବୀ ତ ଲଢ଼ି ନାହାନ୍ତି, ଆଉ ବାଚସ୍ପତି କେବେ ହେଲେ? ସେ ଅଧ୍ୟକ୍ଷା ଥିଲେ, ଜଣେ ଭଲ ଫାୟାର ବ୍ରାଣ୍ଡ ଲେଜିସ୍ଲେଟର ଥିଲେ।
ଦିନକ ପାଇଁ ହେଉ ବି ଓଡ଼ିଶା ବିଧାନସଭାର ଅଧ୍ୟକ୍ଷତା କରିଥିଲେ ସରଳା ଦେବୀ। କିନ୍ତୁ ତାଙ୍କୁ ପ୍ରଥମ ମହିଳା ବାଚସ୍ପତି କୁହାଯିବ କି ନାହିଁ, ଏନେଇ ଦ୍ୱନ୍ଦ୍ୱ ରହିଛି। ତେବେ ସରକାରୀ ତଥ୍ୟ ଅନୁସାରେ ପ୍ରମିଳା ମଲ୍ଲିକଙ୍କୁ ପ୍ରଥମ ମହିଳା ବାଚସ୍ପତି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।